ନେତା କିଣା ବିକାରେ ଧୁରନ୍ଧର ବିଜେପି। ଆଉ ହେବନି ନିର୍ବାଚନ, ଏକଛତ୍ରବାଦୀ ଶାସନ କରିବ ବିଜେପି। ବିରୋଧୀ ଦଳର ନେତାଙ୍କ ବଳରେ ବଳୀୟାନ ହେଇଚାଲିଛି ବିଜେପି। ଦେଶର ସବୁଠୁ ବଡ଼ ରାଜନୈତିକ ଦଳ ବିଜେପି ନେତା କିଣାବିକାରେ ଧୁରନ୍ଧର ସାଜିଛି। ଯେଉଁଠି ଜିତିବା ବିଜେପିକୁ କାଠିକର ପାଠ ଲାଗୁଛି, ସେଠି ନେତା କିଣାବିକା କରି ବିଜେପି ବଳିଆନ ସାଜୁଛି। ଓଡ଼ିଶାଠୁ ଆରମ୍ଭ କରି ଦିଲ୍ଲୀ, ପଞ୍ଜାବ, ବିହାର ସବୁଠି ବିରୋଧୀ ଦଳ ନେତାଙ୍କୁ କିଣି ନିଜର ଶକ୍ତି ବଢ଼ୁଥିବା ଦର୍ଶାଉଛି। ଏପରିକି ଯେଉଁଠି ହାରିବାର ସମ୍ଭାବନା ଅଧିକ ରହିଛି, ସେଠାରେ ବିରୋଧୀ ଦଳର ନେତାଙ୍କ ପଛରେ ଇଡି, ସିବିଆଇ ଲଗାଇ ସେମାନଙ୍କୁ ଜେଲ୍ ପଠାଇବାକୁ ବି ହେଳା କରୁନି ବିଜେପି। ଆଉ ଏଥିରୁ ବିରୋଧୀ ଦଳର ଜଣେ ଷ୍ଟାଣ୍ଡିଂ ମୁଖ୍ୟମନ୍ତ୍ରୀ ବି ବର୍ତ୍ତି ନାହାନ୍ତି। ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ହିଁ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଛ ଅଭିଯୋଗରେ ଜେଲରେ ଭର୍ତ୍ତି କରିଥିଲା ବିଜେପି। ଆଉ ଏଥିରୁ ଜିତିବା ପାଇଁ ବିଜେପି କେଉଁ ସ୍ତରକୁ ଚାଲିଯାଉଛି, ତାହା ଜଳଜଳ ଦିଶୁଛି। ତେବେ ଓଡ଼ିଶାରେ କିପରି ନେତାଙ୍କୁ କିଣାଯାଉଛି, ତାହା ତ ଜ୍ୱଳନ୍ତ ଉଦାହରଣ ରହିଛି। କୋଟି କୋଟି ଟଙ୍କା ଏବଂ ଇଡି, ସିବିଆଇ ଭୟ ଦେଖାଇ ନେତାଙ୍କୁ କିଣା ଚାଲିଛି। ଆଉ ଏବେ ଏହାପରେ ପଞ୍ଜାବ ଉପରେ ବିଜେପି ଆଖି ପକାଇଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ଦବଦବା ରହିଥିବା ବେଳେ ଆପ୍ର 7 ସାଂସଦଙ୍କୁ କିଣି ନେଇଛି ବିଜେପି। ଆପ୍ର ଯେଉଁ ଚେହେରା ଗୁଡ଼ିକୁ ସବୁଠୁ ଅଧିକ ପସନ୍ଦ କରାଯାଉଥିଲା, ସେହି ଚେହେରାରେ ଗେରୁଆ ରଙ୍ଗ ମାଖିଛି ବିଜେପି ଏବଂ ନିଜ ଜିତିବା ରାସ୍ତା କରିଛି। ଆଉ ଏସବୁକୁ ଦୃଷ୍ଟିକୁ ନେଲେ କୌଣସି ବିଲ୍ ପାସ୍ ହେଉ ଅବା କୌଣସି ନିର୍ବାଚନ, ବିଜେପିକୁ ଆଉ ଭୋଟର ଆବଶ୍ୟକତା ନଥିବା ନିଜ ଆସନ ସଂଖ୍ୟା ବଢ଼ାଇ ସବୁଥିରେ ଜିତିବା ପାଇଁ ପଥ ପ୍ରସ୍ତୁତ କରୁଥିବା କୁହାଯାଉଛି। ଅନ୍ୟପଟେ ଏହି ନେତା କିଣା ପଛରେ ବି ଏକ ମୁଖ୍ୟ କାରଣ ରହିଛି। ବିଜେପି ନେତାମାନେ କଥାରେ, ଭାଷଣରେ ଏକ୍ସପର୍ଟ ଥିବାବେଳେ କାମରେ କିନ୍ତୁ ବଡ଼ ଜିରୋ। ଶାସନ କିପରି କରାଯାଏ, ତାହା ଏବେ ବି ଜାଣିବାରେ କଞ୍ଚା ଅଧିକାଂଶ ବିଜେପି ନେତା। ତେଣୁ ଅନ୍ୟ ଦଳରୁ ପ୍ରମୁଖ ନେତାଙ୍କୁ ନିଜ ଦଳକୁ ଆଣି ସେମାନଙ୍କୁ ବଡ଼ ବଡ଼ ଆସନରେ ବସାଇ ଲୋକଙ୍କ ଭରସା ଜିତିବାକୁ ବିଜେପି ଚେଷ୍ଟା ଚଳାଇଛି ଏବଂ ନିଜ ନେତାଙ୍କୁ କୋଣଠେସା କରୁଥିବା ଚର୍ଚ୍ଚା ବଢ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।